କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଆଉ ଏକ ଫ୍ରେଶ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ହେଉଛି କବିତାର ମଞ୍ଚ, ଏ କାର୍ଯ୍ୟକ୍ରମ ହେଉଛି ବ୍ୟଙ୍ଗର ମଞ୍ଚ। ତେଣୁ ଆପଣଙ୍କର ଖୁସି, ଆପଣଙ୍କର ମନୋରଞ୍ଜନ ପାଇଁ ଆମର ଏ ପ୍ରସ୍ତୁତି। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ କବିଙ୍କ ପରିଚୟ, ଶ୍ରୀମାନ ଦୁର୍ବଳିଆ।
ଆମେ ହେଲୁ ଜଣେ ବିଜେପି ଦଳର ପଦ୍ମ ଫୁଲିଆ ନେତା। ଆମେ ହେଲୁ ଜଣେ ବିଜେପି ଦଳର ପଦ୍ମ ଫୁଲିଆ ନେତା। ମୋଦିଜୀ ଆମର ବିଶ୍ୱଗୁରୁ ଅଟନ୍ତି ଜଗତ ଜିତା। ଗୋଟେ ମ୍ୟାଚରେ 24 ବର୍ଷର ଦଳକୁ କରିଲୁ ଆଉଟୁ। ଆମେ କେଡେ କରିତ କର୍ମା, ଏଇଥିରୁ ତୁମ ଦୂର ହୋଇଥିବ ଡାଉଟ।
ଓ, ଆମର ତ ଡାଉଟ୍ କ୍ଲିୟର ହେଇଯାଇଛି କି ନ ହେଇଯାଇଛି ଆମେ ଜାଣିଛୁ। ତେବେ ଆପଣ ବିଜେପିର ପକ୍ଷ ରଖୁଛନ୍ତି, ବହୁତ ବହୁତ ସ୍ୱାଗତ। ପରବର୍ତ୍ତୀ କବି।
ବାଛିକି ଝିଅଙ୍କୁ ପେଟରୁ ମାରିଲି, ପୁଅକୁ ମିଳୁନି ବୋହୂ। ବାଛିକି ଝିଅଙ୍କୁ ପେଟରୁ ମାରିଲି, ପୁଅକୁ ମିଳୁନି ବୋହୂ। ଜଙ୍ଗଲ କାଟିକି ଘର ତୋଳିଥିଲି, ମିଳୁନି ପିଓର ମହୁ। ବୁଲିଛି କେତେ ମୁଁ ଜାଗା, ହେଲେ ମୋର ପ୍ରିୟ ସ୍ଥାନ ଅଟେ ଖଟ। ବୁଲିଛି କେତେ ମୁଁ ଜାଗା, ହେଲେ ମୋର ପ୍ରିୟ ସ୍ଥାନ ଅଟେ ଖଟ। ଏମିତି ଦାୟିତ୍ୱବାନ ମଣିଷ ମୁଁ ଖୋଜୁଥାଏ ଗଳା ବାଟ। ଏମିତି ଦାୟିତ୍ୱବାନ ମଣିଷ ମୁଁ ଖୋଜୁଥାଏ ଗଳା ବାଟ। ଆମେ ସବୁ ଜଣେ ଜଣେ କୁଳାଙ୍ଗାର, ଆହେ ସରକାର ମତେ ମାଗଣାରେ ସବୁ ଦରକାର। ଆହେ ସରକାର ମତେ ମାଗଣାରେ ସବୁ ଦରକାର। ଜାଣିପାରୁଥିବେ ଶୁଣିକି ମୋ କଥା, ମୁଁ ହେଲି ଆଜ୍ଞା ଜନତା।
ଓକେ, ଡକ୍ଟର କୁଳାଙ୍ଗାର ଜନତାଙ୍କ ପକ୍ଷ ରଖିବେ। ଏବଂ ପରବର୍ତ୍ତୀ କବି।
ବିଜେଡି ବିଜେଡି ତ ହାରିବ ନାହିଁ, ବିଜେଡି ତ ଡରିବ ନାହିଁ।
ଅର୍ଜୁନ ଭାଇ ତମେ।
ତା ହାତରେ ବିଜୟ ଶଙ୍ଖ, ସେ ମଥାକୁ ନୋଇବ ନାହିଁ। ଆରେ ବିଜେଡି ବିଜେଡି ତ ହାରିବ ନାହିଁ, ତୋ ଦଳୀୟ ରଥର ସାରଥି ନବୀନ, ପାରିବନି ତତେ କଂଗ୍ରେସ ବିଜେପି, ତୋ ଆଗରେ ସବୁ ହୀନ।
କେବେ ହାରିବନି।
ଆରେ ଲକ୍ଷ୍ୟ ତୋର ଓଡ଼ିଶା ମାଟି, ଉନ୍ନତି ତୋର ଧର୍ମ। ବିଜେପିର ମିଛ ବାହାନା ନଦେବ ଆଉ କାମ। ଆରେ ବିଜେପି ବିଜେଡି ତମକୁ ଡରିବ ନାହିଁ।
ଆଗ କଣ କହିଲେ?
ବିଜେଡି ଜମା ଡରିବ ନାହିଁ।
ବିଜେଡି ଜମା ହାରିବ ନାହିଁ।
ଆରେ ବିଜେପି ବିଜେଡି ତମକୁ ଡରିବ ନାହିଁ।
ବିଜେଡି ହାରିବ ନାହିଁ ମାନେ ଯୋଉ କୁହନ୍ତି।
ନାଇଁ ନାଇଁ ନାଇଁ, ଯାହା କହିଲେ ପୁଣି ମ୍ୟାନେଜ କରି ତାକୁ ସେଟଲ କରିଦେଲେ। ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ଆଗ ହାତଟା ସବୁବେଳେ ମୋ ମୁହଁକୁ ପାଉଛି କିରେ? ମୁଁ ତ ଯାହାକୁ ଦବା କଥା ଦେଇଛି, ତ ମୁଁ ତଥାପି କାହିଁକି ମୋ ଉପରକୁ ହାତ ଆଉଛି?
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ହାରିକି କହୁଛନ୍ତି ହାରିବନି ବିଜେଡି।
ଓକେ।
କୋଉ କଥା କହିବ କୁହ?
ଓକେ, ମନୋବଳ ଦୃଢ଼ ରହିଛି, ଆପଣ ତାକୁ ସ୍ୱାଗତ କରିବେ ଏବଂ ବିଜେଡି ପକ୍ଷ ରଖିବେ ସତ୍ୟନାଥ ସାର୍। ଏବଂ ପରବର୍ତ୍ତୀ କବି ଡକ୍ଟର ଧର୍ମଛଡ଼ା।
ଆମେ ଜାତୀୟ କଂଗ୍ରେସ ପିଲାରେ, ତମ ଲୁଗାକୁ କରିବୁ ଗିଲା। ଆମେ ଜାତୀୟ କଂଗ୍ରେସ ପିଲାରେ, ତମ ଲୁଗାକୁ କରିବୁ ଗିଲା। ଆମ ଯୁବରାଜ ଚିର ସବୁଜ ଯେ, ଆମ ଯୁବରାଜ ଚିର ସବୁଜ ଯେ, ବଜାନ୍ତି ତୁମର ଡାଲାରେ, ତମ ଲୁଗାକୁ କରିବୁ ଗିଲା। ଆମେ ଜାତୀୟ କଂଗ୍ରେସ ପିଲାରେ, ତମ ଲୁଗାକୁ କରିବୁ ଗିଲା। ମାଛକୁ ଶେଉଳ ନେତାକୁ ରାହୁଳ, ମାଛକୁ ଶେଉଳ ନେତାକୁ ରାହୁଳ, ଏ କଥାଟି ମନେ ରଖ।
ହେଇଥିପାଇଁ ସବୁଥର ଖସି ଯାଉଛନ୍ତି ବୋଧେ ଆଉ।
ମାଛକୁ ଶେଉଳ ନେତାକୁ ରାହୁଳ, ଏ କଥାଟି ମନେ ରଖ। ରାହୁଳ ପେଲାରେ ବିଜେପି ପଛୁଆ, ରାହୁଳ ପେଲାରେ ବିଜେପି ପଛୁଆ, ଘାଣ୍ଟିଲା ସଂସଦ ଦେଖ। ରାହୁଳ ପେଲାରେ ବିଜେପି ପଛୁଆ, ଘାଣ୍ଟିଲା ସାଂସଦ ଦେଖ। ଘାଣ୍ଟିଲା କାହାକୁ? ସଂସଦକୁ।
ମାନେ ପେଲି ଦେଲେ ଯୋଉ।
ହଁ।
ଓ, ଭାରି ଗର୍ବ।
ନ ପାରିଲେ ଆଉ ପେଲାପେଲି କରନ୍ତି ଆଉ କଣ?
ତମେ ତ କଂଗ୍ରେସ ପିଲାରେ, ତମ ନଟ ବୋଲ୍ଟ ଢିଲା।
ତମେ ଯେ ବିଜେଡି ପିଲାରେ, ତମ ବାଜୁଛି ଏବେ ଯେ ଡାଲା।
ଓକେ।
ଆରେ ଦଳ ମାନଙ୍କର ପାଲା ଯେ ଭାଇ, ଜନତା ପେଣ୍ଟ ଢିଲା।
ତମେ ବିଜେପି ଘରର ପିଲାରେ, ତମ ପେଣ୍ଟ ହୋଇଛି ଗିଲା।
ତମେ ବୟସ୍କଙ୍କୁ ଦିଅ ଠେଲା ହେ, ବୟସ୍କଙ୍କୁ ଦିଅ ଠେଲା।
ଦର୍ଶକ ବନ୍ଧୁ, କବିଙ୍କ ପରିଚୟ ହେଇଗଲା। କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ସେହି ପୁରୁଣା କଥା, ଏହା କେବଳ ମନୋରଞ୍ଜନ ଭିତ୍ତିକ। କୌଣସି ଦଳ, କୌଣସି ଅନୁଷ୍ଠାନ ବା କୌଣସି ବ୍ୟକ୍ତିଙ୍କୁ ଆକ୍ଷେପ କରିବା ଆମ କୌଣସି ଅଧିକାର ନାହିଁ ବା ଉଦ୍ଦେଶ୍ୟ ନାହିଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରୁହେ, ତାହେଲେ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ତାହେଲେ ଆସନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଥମ ଟପିକ୍, ପାକଳ ହେଲାଣି ସରକାର, ଜନତା ପଚାରୁଛନ୍ତି କ'ଣ କରିବା ଦରକାର। ଆମ କବିମାନେ କେମିତି ପ୍ରସ୍ତୁତ କରିଛନ୍ତି ଶୁଣିବା। ପ୍ରଥମେ ଦଳ ପାକଳ କଥା ଆସିଲେ ବିଜେପି କଥା ସାମ୍ନାକୁ ଆସୁଛି। ତେଣୁ ପ୍ରଥମେ କବି ଦୁର୍ବଳିଆ।
ସରକାର ଆମ ହେଲେ ପାକଳ, ସରକାର ଆମ ହେଲେ ପାକଳ, ଜନତା ହେବେ ସୁସ୍ଥ ସବଳ, ଆସିଯିବ ଆଛା ଦିନ,
ଓହୋ, ହେଲେ ପାକଳ, ହଁ,
ବିନା ପୁନେଇରେ ଦେଖିବ ଜହ୍ନ,
ଓହୋ,
ଓହୋ,
ବିନା ପୁନେଇରେ ଦେଖିବ ଜହ୍ନ।
ରେ ଦେଖିବ ଜହ୍ନ,
ଓଡ଼ିଶାରେ ମୋହନଜୀ, କେନ୍ଦ୍ରରେ ନରେନ୍ଦ୍ର ମୋଦି, ବିକାଶର ରଥ ଗଡ଼େ, ଯୋଜନା ଦିଅନ୍ତି ଲଦି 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 ଲଦି।
ହଁ ହଁ, ଓହୋ,
ହାୟ ହାୟ ହାୟ,
ସୁଭଦ୍ରା ଯୋଜନା ଦେଇ ସଭିଙ୍କର ମନ କିଣି,
ଓହୋ,
ଆଚ୍ଛା,
ରାସନ KYC କରି ମୃତକକୁ ଦେଲେ ଛାଣି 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 ଛାଣି, କରିବେ ନାହିଁ ଆଉ ମାପ,
ଛାଣି ଛାଣି ଛାଣି,
ହଁ,
ଦେବେ ଏଣିକି ଡବଲ ବାମ୍ଫ, କରିବେ ନାହିଁ ଆଉ
ଆଚ୍ଛା,
ଆଉ ମାଫ
ମାପ, ଦେବେ ଏଣିକି ଡବଲ ବାମ୍ଫ, ହୁଅ ନାହିଁ କନ କନ, ବିନା ପୁନେଇରେ ଦେଖିବ ଜହ୍ନ,
ଡବଲ ବାମ୍ଫ, ଟାଣକ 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 ଟାଣକ।
ଓହୋ, ରେ ଦେଖିବ ଜହ୍ନ,
ବିନା ପୁନେଇରେ ଦେଖିବ ଜହ୍ନ।
ପଡୁଅଛି ଏବେ ଆଙ୍କରି ମନ।
ଓହୋ,
ଶୁଣିକି କାହିଁକି ପାଟି ଖୋଲୁନ?
ଆରେ ତମ ସରକାର ହଉଛି ପାକଳ, ତମ ସରକାର ହଉଛି ପାକଳ, ତମେ ଭାବୁଛ ବିରୋଧୀ ଦେଖିକି ହଉଛି ବିକଳ,
ହଁ, ଓହୋ,
ଏ ଛାଡ଼ିଲାନି ପରା ବକଳ।
ତମେ ଭାବୁଛ ବିରୋଧୀ ଦେଖିକି ହଉଛି ବିକଳ।
ଲଗାଇବୁ CBI, ଲଗାଇବୁ ଆମେ ଇଡି, ରକ୍ଷା ପାଇବେନି ଆଉ ଯେତେ ଥିବେ ବଡ଼ ବଡ଼ି,
ହଁ,
ଆହା,
ଡରି ଲୁଚିବେ ଦୁର୍ନୀତିଆ, ଭୟରେ ଖାଉ ଅଫିସରିଆ, ଲାଞ୍ଚରୁ ଛାଡ଼ିବ ମନ,
ହାୟ, ଓହୋ,
ଓହୋ,
ହାୟ,
ବିନା ପୁନେଇ ଦେଖିବ ଜହ୍ନ, ବିନା ପୁନେଇ
ରେ ବିନା ପୁନେଇ ରେ ଦେଖିବେ ଜହ୍ନ,
ଦେଖିବ ଜନ
ବିନା ପୁନେଇରେ ଦେଖିବ।
ଏ ଅମାବାସ୍ୟା ହେଇଗଲା, ଅମାବାସ୍ୟାରେ
ପର ରାଜ୍ୟ ପାର୍ଟି ତମେ ଯିବ ଦିନେ ଉଡ଼ିକି,
ଆହା,
ଓହୋ,
ପର ରାଜ୍ୟ ପାର୍ଟି ତମେ ଦିନେ ଯିବ ଛାଡ଼ିକି, ମିଛ କହି ଜିତିଗଲ ଓଡ଼ିଶାର ମାଟିରେ, ମିଛ କହି ଜିତିଗଲ ଓଡ଼ିଶାର ମାଟିରେ, ଲୋକଙ୍କ ଛାତି ହୁଏ କରତି, ସବୁ ମିଛ ତମରି ପିରତି, ହାୟ
ଓଡ଼ିଶାର ମାଟିରେ କରତି, ହାୟ ହାୟ, ସବ
ହାୟ,
ତମ କଥା କେମିତି କେମିତି।
ମୋ କଥା କେମିତି
ତମ କଥା କେମିତି କେମିତି,
ନବୀନ ସରକାରକୁ କେତେ ନିନ୍ଦା କରିଛ, ହାତୀ ଦବୁ ଘୋଡ଼ା ଦବୁ ପେଁକାଳି ଫୁଙ୍କିଛ।
ଓହୋ,
ଓହୋ,
ନବୀନ ସରକାରକୁ କେତେ ନିନ୍ଦା କରିଛ, ହାତୀ ଦବୁ ଘୋଡ଼ା ଦବୁ ପେଁକାଳି ଫୁଙ୍କିଛ, ପେଁକାଳିରେ ପବନ ଭରତି, ହାୟ ତମ କଥା କେମିତି କେମିତି, ହାୟ ତମ କଥା କେମିତି କେମିତି।
ତମ କଥା କେମିତି କେମିତି, ହାୟ, ତମ କଥା କେମିତି।
ଆରେ ତମ ସରକାର ହଉଛି ପାକଳ, ତମ ସରକାର ହଉଛି ପାକଳ, ଭାବନା ଆମେ ବିରୋଧୀ ହଉଛି ବିକଳ।
ହଁ,
ଆମ ଦଳ ଲୋକ ନେଇ ନେଇ ସିନା ହେଇଅଛ ତମେ ସଫଳ, ଆରେ ଆମ ଦଳ ଲୋକ ନେଇ ନେଇ ସିନା ହେଉଅଛ ତମେ ସଫଳ, ନହେଲେ ତମକୁ ପଡ଼ିଯାଆନ୍ତା ଅକାଳ, ବୁଝିଲ,
ଓହୋ, ଓ
ଯିଏ କୁହନ୍ତି ପାକଳ ସରକାର,
ନହେଲେ ତମକୁ ପଡ଼ିଯାଆନ୍ତା ଅକାଳ।
ଶଙ୍ଖ ଭବନରେ ତମେ ହୁଏ।
ଏ ଯିଏ କୁହନ୍ତି ପାକଳ ସରକାର, କଥାଟା ଅଟେ ପୁରା ଯେ ବେକାର। ଯିଏ କୁହନ୍ତି ପାକଳ ସରକାର, କଥାଟା ଅଟେ ପୁରା ଯେ ବେକାର। ଯିଏ କୁହନ୍ତି ପାକଳ ସରକାର, କଥାଟା ଅଟେ ପୁରା ଯେ ବେକାର। ବାଲିଯାତ୍ରାରେ,
ଓହୋ,
ବାଲିଯାତ୍ରାରେ
ବାଲିଯାତ୍ରାରେ, ବାଲିଯାତ୍ରାରେ ବେଟେରୀ ଗାଡ଼ିକୁ ଠେଲା ପେଲା ନିହାତି ଦରକାର।
ଓହୋ,
ହାୟ ହାୟ, ବାଲିଯାତ୍ରାରେ ବେଟେରୀ ଗାଡ଼ିକୁ ଠେଲା ପେଲାର ନିହାତି ଦରକାର।
ଯିଏ କୁହନ୍ତି ପାକଳ ସରକାର, କଥାଟା ଅଟେ ପୁରା ଯେ ବେକାର।
ତମରି ନେତା ସାକ୍ଷାତ ଜୋକର, ଆରେ ତମରି ନେତା ସାକ୍ଷାତ ଜୋକର।
ଆରେ ମୁଁ ବୁଝିପାରୁନି।
ଶଙ୍ଖ ଭବନରେ ତମେ ହ ବାଡା ବାଡି କି
କଣ?
ଓହୋ।
ଶଙ୍ଖ ଭବନରେ ସିଏ ହୋ ବାଡା ବାଡି କି।
ଶଙ୍ଖ ଭବନରେ ସିନା ଆମେ ବାଡ଼ା ବାଡ଼ିକି, ପଦ୍ମ ଭବନକୁ ଦିନେ ଦବୁ ନିଶ୍ଚୟ ତାଡ଼ିକି।
ଓହୋ, ଓକେ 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 ଓକେ।
ବନ୍ଧୁଗଣ, ଘରଣୀକୁ ପଚାରିଲି ଆଉ କଣ ଚାଲିଛି? ଘରଣୀ କହିଲା ନାଇଁ, ମୋବାଇଲରେ ରୋଷେଇ ବାସ ଦେଖୁଛି।
ଆଚ୍ଛା।
ମୁଁ କହିଲି ଏମିତି ସବୁଦିନ ଦେଖୁଥବ ନା କୋଉଦିନ ରୋଷେଇ କରିକି ଚଖେଇବ? ଘରଣୀ ମତେ କହିଲେ ତମେ ତ ସବୁଦିନ ତାହେଲେ କୌନ ବନେଗା କରୋଡ଼ପତି ଦେଖୁଛ, ଏମିତି ସବୁଦିନ ଦେଖୁଥବ ନା କୋଉଦିନ କରୋଡ଼ପତି ହେଇକି ଦେଖେଇବ? ବନ୍ଧୁଗଣ, ପୁରୁଣା ହେଲାଣି ସରକାର, ଆମେ ନିୟମ ମାନିବା ଦରକାର। ଭାଇ, ପୁରୁଣା ହେଲାଣି ସରକାର, ଆମେ ନିୟମ ମାନିବା ଦରକାର। ସରକାରକୁ ଆମେ ମନେ ମନେ ଗୋଟେ ଫଳ ଗଛ ଭାବୁ।
ଆଚ୍ଛା।
ସରକାରକୁ ଆମେ ମନେ ମନେ ଗୋଟେ ଫଳ ଗଛ ଭାବୁ, ଆଶା କରୁ କୋଉଦିନ ତୁ ସାନରୁ ବଡ ହେଇ ଫୁଲ ଫୁଟି ଫଳ ଖୁଏଇବୁ।
ଓହୋ।
ଅସଲରେ ସିଏ ଗୋଟେ ଫୁଲ ଗଛ।
ଆଚ୍ଛା।
ଅସଲରେ ସିଏ ଫଳ ଦବାର ଆଶା କମ, ସିଏ ଗୋଟେ ଫୁଲ ଗଛ। ତାର ଫୁଲ ଦେଖି ଦେଖି ଖୁସି ହୁଅ ଶୁଙ୍ଘିକିରି ବାର ବାର। ଭାଇ, ପୁରୁଣା ହେଲାଣି ସରକାର, ଆମେ ନିୟମ ମାନିବା ଦରକାର। ହେଲମେଟ ଚେକିଂ ଆଉ ହଉନାହିଁ ବୋଲି ଯଦି ଚୁଟି ଉଡେଇକି ବୁଲିବା, ଏ ମେସିନ ଫୁଙ୍କା ଚେକିଂ ହଉନି ବୋଲି ଯଦି ମଦ ପିଇକି ଗାଡି ଚଢିବା, ସେମିତି ହୋଇଲେ ଅତି ସୁବିଧାରେ ପ୍ରାପ୍ତ ହୋଇଯିବା ସ୍ୱର୍ଗପୁର। ଭାଇ, ପୁରୁଣା ହେଲାଣି ସରକାର, ଆମେ ନିୟମ ମାନିବା ଦରକାର। ଭାଇ, ସରକାର ତାଙ୍କ କାମ କରିବେ।
ଆଚ୍ଛା।
ସରକାର ତାଙ୍କ କାମ କରିବେ, ଆମ କାମ ଆମେ କରିବା। ସରକାରଙ୍କର ଦୋଷ ବାଛିବା ଆଗରୁ ଆମେ ନିଜ ଦୋଷ ଟିକେ ଧରିବା।
ଓହୋ।
ନିର୍ଦ୍ଦୋଷ ଏଠାରେ ହୋଇଲେ ସଭିଏଁ ରାଜ୍ୟ ପାଲଟିବ ସ୍ୱର୍ଗପୁର। ଭାଇ, ପୁରୁଣା ହେଲାଣି ସରକାର, ଏବେ ନିୟମ ମାନିବା ଦରକାର।
Okay okay okay.
ଏମିତି ପାକଳ ତମେ ତ ହଉଛ,
ଓହୋ।
ଏମିତି ପାକଳ ତମେ ତ ହଉଛ, ଯାହା ପାରୁଛ ତାହା ବି କହୁଛ। ହାୟ ହାୟ, ଏମିତି ପାକଳ ତମେ ତ ହଉଛ, ଯାହା ପାରୁଛ ତାହା ତ କହୁଛ। ନବୀନ ନିକମା କହି ନିଜର ଦାୟିତ୍ୱ ଭୁଲନ୍ତି, ଯଦି ତାଙ୍କୁ ପାକଳ କହିବା, ଇଏ ଯଦି ତାଙ୍କୁ ପାକଳ କହିବା, ମଣିଷକୁ କୃମିନାଶକ ଔଷଧ ଦେଇ ମାରୁଥିବା ଡାକ୍ତରକୁ କଣ କହିବା?
ବାह ବାହ, ବଢିଆ।
ଏମିତି ପାକଳ ତମେ ତ ହୋଇଛ,
ଆହା।
ଯାହା ପାରୁଛ ତାହା ବି କହୁଛ। ହାୟ ହାୟ, ଏମିତି ପାକଳ ତମେ ତ ହଉଛ,
ଯୋଉଠି ନାହିଁ ସେଇଠି ଖାଉଛ।
ହାୟ ହାୟ, ଏମିତି ପାକଳ ତମେ ତ ହଉଛ, ଯାହା ଘରେ ନାହିଁ ତା ଘରେ ଖାଉଛ। ଡାଲି ତେଲ ଆଉ ପନିପରିବାରେ ମାରି ହେଉନାହିଁ ହାତ।
ଆହା।
ଡାଲି ତେଲ ଆଉ
ପନିପରିବାରେ ମାରି ହେଉନାହିଁ ହାତ।
ରୋଷେଇ ଘରେ ହାଣ୍ଡି ଗଡୁଅଛି।
ତମେ ହାତ କାଇଁ ମାରୁଛ, ଚାମଚରେ ଖାଇଦଉନ।
ରୋଷେଇ ଘରେ ହାଣ୍ଡି, ରୋଷେଇ ଘରେ ହାଣ୍ଡି ଗଡୁଅଛି, ତାକୁ ମାରିଛି ମୁରୁଗା ବାତ, ତାକୁ ମାରିଛି ମୁରୁଗା ବାତ।
ତାଙ୍କର ପାଟି ହାତ
ବଜାର ଦର ବଢେଇ ଦେଉଛ, ବଜାର ଦର
ବଢେଇ ଦେଉଛ।
ଘରୁ ଆଣିକି ଦବୁ।
କଣ ସତୀ ସତିକା ପାକଳ ହେଇଛ? ହାୟ ହାୟ, ବଜାର ଦର ବଢେଇ ଦେଇଛ,
ପିଆଜ କିଲୋ 70 ନଉଛ।
Okay okay okay.
ଏବେ ଆସନ୍ତୁ ଶୁଣିବା ଗୋଟେ ମଜାଦାର ଘଟଣା। ତିନି ଜଣ ମଦୁଆ କାଉଣ୍ଟରରେ ପହଞ୍ଚିଲେ ଧରିକି ଚାଖଣା।
ଆଚ୍ଛା।
ପ୍ରଥମ ମଦୁଆ କହିଲା, ଭାଇ, ଆଜି ଖୁସିରେ ମୋ ତରଫରୁ।
ଆଚ୍ଛା।
ପ୍ରଥମ ମଦୁଆ କହିଲା, ଭାଇ, ଆଜି ଖୁସିରେ ମୋ ତରଫରୁ ପୁରା ଖର୍ଚ୍ଚଟା ଦେବି ମୋ ପର୍ସରୁ। ସମସ୍ତେ ପଚାରିଲେ, କିରେ, କୋଉ ଖୁସିରେ, ଖୁସି କାହିଁକି? କହିଲା, କଣ କଥା କଣ କି, ବହୁ ଦିନରୁ ଚିଟ୍ ଫଣ୍ଡରେ ଟଙ୍କା ଗୁଡା ବୁଡିଗଲା ବୋଲି ମନଟା ଦୁଃଖିତ ଥିଲା। ହେଲେ ଖାଲି ମୋର ନୁହଁ, ମୋହନଙ୍କର ବି ବୁଡିଛି ବୋଲି ଜାଣିକି ଦିଲଟା ଗାର୍ଡେନ ଗାର୍ଡେନ। ଦ୍ୱିତୀୟ ମଦୁଆ କହିଲା, ଥାଇ ଥାଉ, ତମେ କୋଉଦିନ ଦବ?
ଆଚ୍ଛା।
ଦ୍ୱିତୀୟ ମଦୁଆ କହିଲା, ନା ଭାଇ ଥାଉ, ତମେ ଆଉ କୋଉଦିନ ଦବ, ଆଜି ମାଲପାଣି ଖର୍ଚ୍ଚଟା ମୋ ମୋବାଇଲରୁ ଯିବ।
କାହିଁ?
ଅନ୍ୟମାନେ ପଚାରିଲେ, କି ତୋର କୋଉ ଖୁସିରେ, ତୁ କାହିଁକି? କହିଲା, କଥା କଣ କି, ଘରଣୀ ମତେ ଛାଡି ଅନ୍ୟ ସାଥିରେ ପଳେଇଗଲା ବୋଲି ମନଟା ଭାରି ଦୁଃଖ ଥିଲା। ହେଲେ ଯୋଉ ଦିନଠୁ ନବୀନ କହିଲେ ଆମର କିଛି ଦୋଷ ନାହିଁ, ସିଏ ମିଛରେ ଭଣ୍ଡେଇ ଦେଲେ, ସେଇଦିନଠୁ ଶୁଣିକିରି ଦିଲଟା ବି ମୋର ବି ଗାର୍ଡେନ ଗାର୍ଡେନ ହେଲା। ଏବେ ଦି ଜଣ ଯାକ ମଦୁଆ ଚାହିଁଲେ ତୃତୀୟ ମଦୁଆକୁ।
ସିଏ କୋଉଦିନ ଦବ?
ସିଏ କହିଲା, ମୋର ବି ଭାଇ ଭାରି ଇଚ୍ଛା ଖୁସିରେ ତମ ମାନଙ୍କୁ ପିଏଇବାକୁ, ହେଲେ ଜାଣିଲା ପରେ ଦେବି। ମୋ ପରି କୋଉ ନେତା କି ମନ୍ତ୍ରୀ ହରେଇଛି ଅନଲାଇନ ଗେମ୍ ଖେଳି ନିଜ ସମ୍ପତ୍ତିକୁ?
ଓ ଦର୍ଶକ ବନ୍ଧୁ, ୟା ଭିତରେ ଜଣା ପଡ଼ିଲାନି, ପ୍ରଥମ ଟପିକ୍ ଆମର ସରିଗଲା ଏବଂ ଦ୍ୱିତୀୟ ଟପିକ୍ ହେଉଛି ଓଡ଼ିଶାର ପରିଭାଷା। ଅର୍ଥ ଆମେ ଓଡ଼ିଶାକୁ ଯେଉଁଭଳି ଭାବରେ ଦେଖିବାକୁ ଚାହୁଁଥିଲେ ଆମେ ସେଇଆଡ଼େ ଗତି କରୁଛେ କି? ୟାକୁ ନେଇକି କବିମାନେ ଆମର କ'ଣ ପ୍ରସ୍ତୁତ କରୁଛନ୍ତି ଶୁଣିବା। ପ୍ରଥମେ ଦୁର୍ବଳିଆ।
ତ ବଦଳୁଛି ଓଡ଼ିଶା, ଓଡ଼ିଆର ପରିଭାଷା।
ଆଚ୍ଛା।
ଆର ପ୍ରକୃତ କଥାଟି ଯଦି ଆପଣ ବୁଝିବେ, କ'ଣ ପାଇଁ ବଦଳିଛି ଆଉ ପରିଭାଷା ବି କ'ଣ ପାଇଁ ବଦଳିଛି, ଆର ସବୁ ପଛରେ ଗୋଟେ ଅଛି ଭାଷା ଆନ୍ଦୋଳନର ବଡ଼ ଭୂମିକା।
ଆଚ୍ଛା।
ତ ସେଇ ଭାଷା ଆନ୍ଦୋଳନରୁ କିଛି ଆରମ୍ଭ କରିବା।
ହଁ, ଠିକ ଅଛି, ସ୍ୱାଗତ।
ଲଗାତାର ଧରି 7 ଦିନ ଓଡ଼ିଆ ସରକାରୀ ଭାଷା ଆଇନ 1954 କାର୍ଯ୍ୟକାରୀ କରିବା ଦାବିରେ ମିଶିକରି ପିଏମଜି ଛକରେ ଓଡ଼ିଆମାନେ କରୁଥିଲେ ବସି ଆନ୍ଦୋଳନ।
ଆଚ୍ଛା।
ସାଥେ ଥିଲେ କବି ଗଜାନନ।
ଆଚ୍ଛା।
ସାଥେ ଥିଲେ କବି ଗଜାନନ, ନ ଖାଇ ନ ପିଇ ଗେଣ୍ଡୁମାଳ ବେକରେ ପକେଇ କରୁଥିଲେ ବନ୍ଧୁ ଆମ ବସି ଅନଶନ।
ଆଚ୍ଛା।
ଏହିପରି 7 ଦିନ ଗଲା ଯେବେ ବିତି।
ଆଚ୍ଛା।
ଏହିପରି 7 ଦିନ ଗଲା ଯେବେ ବିତି, ମୁଖ୍ୟ ସଚେତକ ଅଜୟ ଜେନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହେଲା ସାଂଘାତିକ ଅତି।
ଆଚ୍ଛା।
ତାଙ୍କୁ ଯେବେ ମେଡିକାଲ ଟେକି କରି ନେଲେ, ଡାକ୍ତର ବାବୁ ତାଙ୍କୁ ଦେଖିକି କହିଲେ, ହଇଓ ଭାଇ, ମାତୃଭାଷା ପାଇଁ କି ଉପାସ ରହିଲେ? ହଇଓ ଭାଇ, ମାତୃଭାଷା ପାଇଁ କି ଉପାସ ରହିଲେ? ଯଦି କିଛି କଲେ କାହିଁ କିଛି ଖାଇକି ନ କଲେ? ଯଦି କିଛି କଲେ କାହିଁ କିଛି ଖାଇକି ନ କଲେ? ଆଜିକାଲି ନେତା ମନ୍ତ୍ରୀ ଯାହା ବି କରନ୍ତି ସବୁ କିଛି ଖାଇକି କରନ୍ତି। ଆଜିକାଲି ନେତା ମନ୍ତ୍ରୀ ଯାହା ବି କରନ୍ତି ସବୁ କିଛି ଖାଇକି କରନ୍ତି। ମାତୃଭାଷା ପାଇଁ କ'ଣ ଖାଇବାକୁ ଘରେ ମା ମନା କରିଥିଲେ?
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କି କଲ ତାର ଦଶା। ଓଡ଼ିଶା ମୋ ଓଡ଼ିଶା, ବିଜେଡି ଥିଲା ସରକାରରେ ହସୁଥିଲା ଏ ରାଜ୍ୟ।
ଆଚ୍ଛା।
ବିଜେଡି ଥିଲା ସରକାରରେ ହସୁଥିଲା ଏ ରାଜ୍ୟ। ବିଜେପି ଏବେ ଭାଙ୍ଗିଦେଲାଣି ଲୋକମାନଙ୍କ ଧୈର୍ଯ୍ୟ। ଆଳୁ ପିଆଜ ପାଇଁ କି ଏବେ ମୋହନ ଲୋକ ହସା। ଓଡ଼ିଶା ମୋ ଓଡ଼ିଶା, ଆରେ କେଡ଼େ ସୁନ୍ଦର ରାଇଜ ମୋର, କଲ କି ତାର ଦଶା। ଓଡ଼ିଶା ମୋ ଓଡ଼ିଶା, ଆମେ ଯୋଉଟା କହୁଛୁ ସତ, ତମକୁ ଲାଗେ ମିଛ। ଆରେ ଆମେ ଯୋଉଟା କହୁଛୁ ସତ, ତମକୁ ଲାଗେ ମିଛ। 6 ମାସରେ ଓଡ଼ିଶା କଲ 9 ବରଷ ପଛ। ଆରେ 6 ମାସରେ ଓଡ଼ିଶା କଲ 9 ବରଷ ପଛ। ଆରେ ଘରେ ବସିକି ବିଲରେ ମରେ ଚଷା।
ଖାଉଟି ମରେ,
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ହଁ, ଓଡ଼ିଶା ମୋ ଓଡ଼ିଶା, ଯିଏ 24 ବର୍ଷ ଶାସନରେ ରହି ଶିଖି ପାଇଲେନି ଓଡ଼ିଆ ଭାଷା। ଓଡ଼ିଶା
ମୋ ଓଡ଼ିଶା,
ସିବିଆଇ ତ ଏବେ ଘାଣ୍ଟୁଛି, ପଡ଼ିଛି ଶନି ଦଶା।
ଓଡ଼ିଶା
ଆମ ଓଡ଼ିଶା।
ମାଲ ମଲି ବଦଳ ସରକାର ଯାହା ଦେଖିଲି, ମାଲ ମଲି ବଦଳ ସରକାର ଯାହା ଦେଖିଲି, କୋଡୁଛନ୍ତି ଯେତେ ମାଡୁଛନ୍ତି ସେତେ, କୋଡୁଛନ୍ତି ଯେତେ ମାଡୁଛନ୍ତି ସେତେ, ପହରକୁ କାନ୍ତାରରେ ପଡ଼ିଲି। ମାଲ ମଲି ମାଲ ମଲି ବଦଳ ସରକାର ଯାହା ଦେଖିଲି।
ଆଉ କଣ?
ମାଲ ମଲି ବଦଳ ସରକାର ଯାହା ଦେଖିଲି। କିଏ କହେ ବଦଳୁଛି ଓଡ଼ିଶା।
ଆଚ୍ଛା।
କିଏ କହେ ବଦଳୁଛି ଓଡ଼ିଶା, ପୁଣି ବଦଳୁଛି ଓଡ଼ିଶାର ପରିଭାଷା।
ଭାଷା।
ପୁଣି ବଦଳୁଛି ପରିଭାଷା।
ଓଡ଼ିଶାର ପରିଭାଷା।
ପରୀର ଭାଷା ହେଉ, ପରୀର ଭାଷା ହେଉ ଅବା ଇତିଶ୍ରୀ ବେବିନା କି କୁନ୍ଦୁଲିର ଭାଷା।
ଆଚ୍ଛା।
ପରୀର ଭାଷା ହେଉ ଅବା ଇତିଶ୍ରୀ କୁନ୍ଦୁଲି ଆଉ ବେବିନାର ଭାଷା।
ଖୋଳୁଛ ବେକାର କଥା।
ପୋଷାକ ପରି ସରକାର ବଦଳେ, ପୋଷାକ ପରି ସରକାର ବଦଳେ, ହେଲେ ଯଥା ପୂର୍ବଂ ତଥା ପର। ଆମ ଏ ଶାସନ ବ୍ୟବସ୍ଥା, ଆମ ଏ ଶାସନ ବ୍ୟବସ୍ଥା। ମାଲ ମଲି ନୂଆ ସରକାର ଯାହା ଦେଖିଲି, ମାଲ ମଲି ନୂଆ ସରକାର ରଙ୍ଗ ମିସ୍ତ୍ରୀ। ନୂଆ ବୋତଲରେ ପୁରୁଣା ମଦ ଯେ, ନୂଆ ବୋତଲରେ ପୁରୁଣା ମଦ ଯେ, ଦିନରେ ଲଣ୍ଠନ ଦେଖାନ୍ତି ଖାଲି। ମାଲ ମଲି ନୂଆ ସରକାର ରଙ୍ଗ ମିସ୍ତ୍ରୀ, ମାଲ ମଲି ନୂଆ ସରକାର ରଙ୍ଗ ମିସ୍ତ୍ରୀ।
ମୁଁ ଏବେ ଦେଖୁଛି,
ଆମେ କରିଥିଲୁ ଯେତିକି, ଏବେ ଅଛି ସେତିକି।
ନାଇଁ, ମୁଁ ଦେଖୁଛି ଯେ ଏପଟେ ଦୁର୍ବଳିଆ ଭାଇ ରହିଗଲେ, ସେପଟେ ବିଜେଡି ଆଉ କଂଗ୍ରେସ ବା ଧର୍ମଶଳା ସତନାସ ମିଶିଗଲେ। ଜନତା ଯେହେତୁ ଭୋଟ ଦେଇଛି, ଜନତା କଣ ଭାବୁଛି?
ଆଗରୁ ଥିଲା ଓଡ଼ିଆ ଓଡ଼ିଆ କେତେ ମୁଁ ଖୋଜିଲି ଓଡ଼ିଆ ପାଇଲି। ଆଗରୁ ଥିଲା ଭାଇ ଓଡ଼ିଆ ଓଡ଼ିଆ କେତେ ମୁଁ ଖୋଜିଲି ଓଡ଼ିଆ ପାଇଲି ନାହିଁ। ଆଉ ଏବେ ଓଡ଼ିଶା ଛାଡ଼ିକି ସବୁ ଯାଇଛନ୍ତି ଦାଦନ ଖଟିବା ପାଇଁ।
ଆଚ୍ଛା।
ଆଗରୁ ଥିଲା ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଆଗରୁ ଥିଲା ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ଏବେ ସବୁ ଜିନିଷକୁ ଚଳୁଅଛୁ ଆମେ ଆମଦାନୀ କରି କରି। ଆଗରୁ ଥିଲା ଓଡ଼ିଆ ପଖାଳ ଖାଏ ଘୁଙ୍ଗୁଡ଼ି ମାରି ଦିନରେ ଶୁଏ। ଆଗରୁ ଥିଲା ଓଡ଼ିଆ ପଖାଳ ଖାଏ ଘୁଙ୍ଗୁଡ଼ି ମାରି ଦିନରେ ଶୁଏ। ଏବେ ଓଡ଼ିଆ ଫାଷ୍ଟ ଫୁଡ ଖାଏ ଆଉ ରାତି ସାରା ମୋବାଇଲ କେଞ୍ଚି କେଞ୍ଚି ଭୋରକୁ ଶୁଏ। ଆଗରୁ ଥିଲା ଶସ୍ୟ ଶ୍ୟାମଳା ଘନ ବନାନୀ। ଆଗରୁ ଥିଲା ଶସ୍ୟ ଶ୍ୟାମଳା ଘନ ବନାନୀ। ଏବେ ଗଞ୍ଜେଇ ଚାଷରେ ଭରା, ଅବକାରୀ ବାଲା ଯେତେ କାଟିଲେ ବି ସରୁନି। ଆଗରୁ ଥିଲା କଳା ସଂସ୍କୃତିରେ ପରମ୍ପରାର ପ୍ରବୀଣ ମାଟି। ଆଗରୁ ଥିଲା କଳା ସଂସ୍କୃତି ପରମ୍ପରାର ପ୍ରବୀଣ ମାଟି। ଏବେ ଅଭଦ୍ର ଭିଡିଓ, ଲଙ୍ଗଳା ନାଚ, ଯା ଯାରେ ମୋ ପାଟି। ଆଗରୁ ଥିଲା ଓଡ଼ିଶା ଧନୀ, ହେଲେ ଓଡ଼ିଆ ମାନେ ହେଲେ ଗରିବ।
ଗରିବ।
ଆଗରୁ ଥିଲା ଓଡ଼ିଶା ଧନୀ, ହେଲେ ଓଡ଼ିଆ ମାନେ ହେଲେ ଗରିବ।
ହେଲେ
ଏବେ ବି ସେଇ ସମାନ ଅବସ୍ଥା। କର ତମେ ମାନେ କଣ କରିବ?
ଦର୍ଶକ ବନ୍ଧୁ, ୟା ଭିତରେ ସମୟ ସରିଗଲା, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ପୁଣି କଥା ଦେଉଛୁ ଆସନ୍ତା ସପ୍ତାହରେ ଆସନ୍ତା ଏହି ସମୟରେ ଆପଣଙ୍କ ସହ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ ସହିତ। ଆପଣ ଦେଖୁଥାନ୍ତୁ କହିଲେ କହିବ କହୁଛେ।
କହିଲେ କହିବ କହୁଛି।